ମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହଙ୍କ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଏହି ନୀତି ହେବ। ଏହା ଏକ ଗୁପ୍ତ ନୀତି, ତେଣୁ ଅପରାହ୍ନ 5ଟାରୁ ରାତି 10ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଖସାପଡ଼ା ନୀତି ଶ୍ରୀଜୀଉଙ୍କ ଶ୍ରୀପୟର ସୁରକ୍ଷା ଲାଗି କରାଯାଇଥାଏ। ଏହି ନୀତିରେ ମହାପ୍ରଭୁଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଏ। ବର୍ଷରେ 2ରୁ 3 ଥର ଏହି ନୀତି ସମ୍ପାଦନ କରାଯାଏ। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅକ୍ଷୟ, ଆଜି 5 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ ଏଥିପାଇଁ କାରଣ ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ। ଯଦି ଖସାପଡ଼ା ଲାଗି ନୀତି ସମ୍ପର୍କରେ ଦର୍ଶକଙ୍କୁ ଅପଡେଟ୍ ଦେବା।
ଦେଖନ୍ତୁ, ଶ୍ରୀମନ୍ଦିରରେ ଏହି ଖସାପଡ଼ା ଲାଗି ନୀତି ହେଉଛି ଏକ ସ୍ୱତନ୍ତ୍ର ନୀତି, ଯାହାକି ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏହି ନୀତି ସମ୍ପାଦନ କରିଥାନ୍ତି ଦଇତାପତି ସେବାୟତ ମାନେ। ତେଣୁ ଯାହା ସ୍ୱତନ୍ତ୍ର ବିଧି ରହିଛି କି ମଧ୍ୟାହ୍ନ ଧୂପ ପରେ ଏହି ଦଇତାପତି ସେବକ ମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ରତ୍ନ ସିଂହାସନ ଉପରେ ଚଢି ମହାପ୍ରଭୁଙ୍କ ଯୋଉ ଶ୍ରୀପୟରେ ଧଳା କପଡା ପକେଇ ଶ୍ରୀପର ସୁରକ୍ଷାର ଅନୁଧ୍ୟାନ କରିବେ, ତାପରେ ସ୍ୱତନ୍ତ୍ର ନୀତି ସମ୍ପାଦନ କରିବେ। ଏହା ଏକ ଗୁପ୍ତ ନୀତି ହେଇଥିବାରୁ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନୀତି ସମ୍ପାଦନ କରିବା ପାଇଁ ଦଇତାପତି ନିଯୋଗ ପକ୍ଷରୁ ସୂଚନା ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ସୂଚନା ଦିଆଯାଉଛି କି ଆଜି ଖସାପଡ଼ା ନୀତି ଗୁପ୍ତ ନୀତି ରହିଥିବାରୁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ, ଏ ନିମନ୍ତେ ସୂଚନା ଦିଆଯାଇଛି। ତେବେ ଖସାପଡ଼ା ନୀତି ବର୍ଷକୁ 2ରୁ 3 ଥର କରାଯାଇଥାଏ, ଯେତେବେଳେ ସ୍ୱତନ୍ତ୍ର ନୀତି ରହିଥାଏ। ଅର୍ଥାତ୍ ଯଦି କହିବା, ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଏବଂ ଶ୍ରୀମୁଣ୍ଡି ଯାତ୍ରା ହୋଇଥାଏ, ତେବେ ଶ୍ରୀପର ସୁରକ୍ଷା ପାଇଁ ଏହି ଖସାପଡ଼ା ନୀତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଯେହେତୁ ଆଗକୁ ଚନ୍ଦନ ଯାତ୍ରା ରହିଛି ଏବଂ 42 ଦିନ ଚନ୍ଦନ ଲାଗି ହେବେ ମହାପ୍ରଭୁ ଶ୍ରୀଅଙ୍ଗରେ, ସେଥିପାଇଁ ଖସାପଡ଼ା ଲାଗି ନୀତି କରାଯାଉଥିବା ଦୈତାପତି ସେବକମାନେ ସୂଚନା ଦେଇଛନ୍ତି। ଏବଂ ଖସାପଡ଼ା ଲାଗି ନୀତିରେ ଶ୍ରୀଅଙ୍ଗର ସମ୍ପୂର୍ଣ୍ଣ ଅନୁଧ୍ୟାନ କରିବେ ଦୈତାପତି ସେବକମାନେ। ଯେଭଳି ଦୈତାପତି ସେବକ ବିନାୟକ ଦାସ ମନ୍ତ୍ର କହୁଥିଲେ, ଯେହେତୁ ମହାପ୍ରଭୁଙ୍କର ଯୋଉ ଗର୍ଭଗୃହରେ ମୂଷାର ଆତଙ୍କ ରହୁଛି, ତ ତାହାକୁ ନେଇକି ମଧ୍ୟ ଶ୍ରୀଅଙ୍ଗର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେଣୁ ତାର ମଧ୍ୟ ସେମାନେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଏ ଖସପଡ଼ା ଲାଗି ନୀତିରେ ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗର କିଭଳି ସୁରକ୍ଷା ଦିଆଯାଇ ପାରିବ ଗୁପ୍ତ ନୀତିରେ, ତାର ପ୍ରସ୍ତୁତି ସମସ୍ତ ଦୈତାପତି ସେବକମାନେ କରିବେ। ଯେହେତୁ ଦୈତାପତି ମାନଙ୍କର ଏହା ହେଉଛି ଗୋଷ୍ଠୀଗତ ସେବା ଏବଂ ସବୁବେଳେ ଯଦି କହିବା ତେବେ ଅଣସର ସମୟରେ ଯେତେବେଳେ ମହାପ୍ରଭୁଙ୍କର ଜ୍ୱର ହୋଇଥାଏ ଏବଂ ତାର ଜ୍ୱର ଲାଘବ କରିବା ପାଇଁ ଦୈତାପତି ଯେଭଳି ଗୋଷ୍ଠୀଗତ ସେବା କରିଥାନ୍ତି, ଆଜି ମଧ୍ୟ ସେଭଳି ଗୋଷ୍ଠୀଗତ ସେବା ଦୈତାପତି ମାନେ କରିବେ। ଏବଂ ଏ ଖସାପଡ଼ା ନୀତି ସମ୍ପାଦନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ନିଯୋଗକୁ ଅନୁରୋଧ କରାଯାଇଛି ଏବଂ କିଭଳି ନୀତି ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ଆଜି ସକାଳୁ ନୀତିକାନ୍ତି ଶୃଙ୍ଖଳିତ କରାଯାଇଛି। ଏବଂ ଯାହା ରହିଛି, ଦିନ 12ଟାରୁ 1 ଭିତରେ ସକାଳ ଧୂପ ଶେଷ ହୋଇସାରିଲା ପରେ ମଧ୍ୟାହ୍ନ ଧୂପ ପ୍ରାୟ 3ଟାରୁ 4ଟା ଭିତରେ ଶେଷ କରିବେ। ଭକ୍ତମାନେ ଯେମିତି ଦର୍ଶନ ଶୃଙ୍ଖଳିତ ହେବ ତା ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଏହି ନୀତି ସମ୍ପାଦନ ପାଇଁ କେବଳ ଭକ୍ତମାନେ ମହାପ୍ରଭୁଙ୍କର ଗର୍ଭଗୃହ ଦର୍ଶନରୁ ବଞ୍ଚିତ ହେବେ, କିନ୍ତୁ ବେଢା ପରିକ୍ରମା କରିପାରିବେ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅଛି। ତ ନିଶ୍ଚିତ ପକ୍ଷେ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଖସାପଡ଼ା ଲାଗି ନୀତିକୁ ନେଇକି ମଧ୍ୟ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ଆଜି 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ ଏବଂ ଗୁପ୍ତ ନୀତି ରହିଛି ଖସାପଡ଼ା ନୀତି ଶ୍ରୀଜୀଉଙ୍କର। ଡିଜେ ଆଜି।